5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଏବଂ ଆଉ ଜଣେ ମଧ୍ୟ ନୂଆ ଅତିଥି ଆମ ସହିତ ଯୋଡ଼ି ଗଲେଣି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ସ୍ତମ୍ଭକାର ମଧ୍ୟ ବିଜୟ ଦାସ ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କ ଠାରୁ ବର୍ତ୍ତମାନ ମୁଁ ଆଲୋଚନା ଆରମ୍ଭ କରିବି। ବିଜୟ ସାର୍, ଯେଭଳି ଭାବେ ପରସେଣ୍ଟେଜ କଥା ଆମେ ଯଦି କହିବା, ଯେତେବେଳେ କି ଅର୍ବାନ କୁହନ୍ତୁ, ରୁରାଲ କଥା କୁହନ୍ତୁ, ଏବେ ଯାହା କୁହାଯାଉଛି ଯେ ସହରାଞ୍ଚଳ ଲୋକମାନେ ଟିକେ ଭୋଟ ଦେବାକୁ ପଛେଇ ଯାଉଛନ୍ତି, ଖାସ କରି ଯଦି କହିବା ଶିକ୍ଷିତ ଲୋକ, ଯେଉଁମାନେ କି ଏ ପ୍ରକ୍ରିୟା ବିଷୟରେ ଅଧିକ ଜାଣିଥାନ୍ତି ଯେ ଆମର ମୌଳିକ ଅଧିକାର, ଆମର ଏଇଟା ଗୋଟେ ଅଧିକାର ଯଦ୍ୱାରା କି ଆମେ ନିଜର ନେତାକୁ ଚୟନ କରିବା, କିନ୍ତୁ ଏ ପରସେଣ୍ଟେଜ କାହିଁକି ଡାଉନ ରହୁଛି, ୟାକୁ ନେଇକି ଆମେ କ'ଣ କାରଣ କ'ଣ ଦେଖୁଛନ୍ତି?
ୟାର ବହୁତ କାରଣ ହୋଇଛି। ଦେଖନ୍ତୁ, ଆମର ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ସେଥିରେ ଆପଣ ଦେଖିବେ ଆମେ ଯାହା ପ୍ରେଡିକ୍ଟ କରୁଥିଲୁ ପ୍ରାୟ ସେୟା ହେଲା। କାରଣ ନବରଙ୍ଗପୁରରେ ଯେତେବେଳେ ଭୋଟ ପରସେଣ୍ଟେଜ ହାଏଷ୍ଟ ରହିଲା, ସେଠି ଗୋଟିଏ କଥା, ସେଠି ପ୍ରଦୀପ ମାଝୀ ଥିଲେ, ଆମ ଇଣ୍ଟରଭ୍ୟୁ ନେଉଥିଲେ ଆମ ନ୍ୟୁଜ୍ 7ର ସାମ୍ବାଦିକ, ସେ ଗୋଟିଏ କଥା କହିଲେ ଯେ ଏଠି ଆମର ଗଣ୍ଡଗୋଳ ହୁଏନି, ଆମର ପାର୍ଟି ପାର୍ଟି ଭିତରେ ଏମିତି ଧସ୍ତାଧସ୍ତି ହୁଏନି କି ଗଣ୍ଡଗୋଳ ନଜିର ନାହିଁ। ତ ମୁଁ ସେତେବେଳେ ସେଇ ପ୍ରେଡିକ୍ଟ କରିଥିଲି ନିଶ୍ଚିତ ଭାବରେ ଲୋକମାନେ ଆସିବେ ସେଠି ବେଶୀ। ଆଉ ଠିକ୍ ସେଇ ସମୟରେ ଆପଣ ଦେଖନ୍ତୁ ବ୍ରହ୍ମପୁରରେ ଆପଣ ଗୋଟେ ଗଣ୍ଡଗୋଳ ହେଇଗଲା ନିର୍ବାଚନ ଭିତରେ କି, ତେଣୁ ପରସେଣ୍ଟେଜ କମିବ ବୋଲି ଏଟା ଗୋଟେ ଧାରଣା କରାଗଲା। କିନ୍ତୁ ବଡ଼ କଥା ହେଉଛି ଗ୍ରାମାଞ୍ଚଳରେ ଲୋକମାନେ ବେଶୀ ଭୋଟ ଦେବାକୁ ଆସୁଛନ୍ତି ମାନେ ଦୁଇଟା କଥା ହେଇପାରେ। ଗୋଟେ କଥା ହେଉଛି ଦେଖିବେ ଯେଉଁଠି ଆପଣଙ୍କର ଭୋଟ ପରସେଣ୍ଟେଜ ବହୁତ ବଢ଼ିଯିବ, ବହୁତ ବେଶୀ ଆସିବ, ସେଠି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନର ଧାରା ରହିଛି ବା ମାନେ ଏମିତି ନୁହେଁ ଯେ ସମସ୍ତେ ଗୋଟିଏ ଦଳକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଟକରା ଟକରି ପୋଜିସନକୁ ଆସୁଛି। ଯେତେବେଳେ କମ୍ ହେବ ସେତେବେଳେ କ'ଣ ହୁଏ, ବହୁତ ଯେଉଁ ସାଇଲେଣ୍ଟ ଭୋଟର ଥାଆନ୍ତି ବହୁତ ହେଇଯାଆନ୍ତି। ହଁ ମ, ସେ ଅମକେ ଲୋକ ତ ଆସିବ, ଆଉ ଠିକ୍ ଅଛି, ସେ ନବୀନ ବାବୁ ତ ଆସିବେ, ଠିକ୍ ଅଛି, ସେ ମୋଦି ବାବୁ ତ ଆସିବେ, ତ ଆଉ କାହିଁକି ଯିବା। ସେଇ ଯେଉଁ ଜିନିଷଟା, ଯେଉଁ ଆଳସ୍ୟ ପଳେଇ ଆସୁଛି। ଆଉ ସହରାଞ୍ଚଳରେ ବେଶୀ, ସହରାଞ୍ଚଳରେ ମୋର ବୋଧ ହୁଏ ଆଉ କିଛି ଦାବି ନାହିଁ, ହଁ ମ ସବୁ ତ ଠିକ୍ଠାକ୍ ମିଳୁଛି, ବିଜୁଳି ପାଣି, ଏ ତ ରାସ୍ତା ଚକାଚକ ଅଛି, ଆଉ କ'ଣ ହେବ, ଆଉ ହଁ ସେ ଅଳ୍ପ ଲୋକ ସେ ଯାହାକୁ ଦେଲେ ସେଇ ଆସିବ। କିନ୍ତୁ ସେଇଟା ବଡ଼ ଭୁଲ ସହରାଞ୍ଚଳ ଲୋକମାନଙ୍କର ଆଉ ଶିକ୍ଷିତ ଲୋକମାନଙ୍କର। ଶିକ୍ଷିତ ଲୋକମାନେ ବେଶୀ ଶିକ୍ଷିତ ହେଇ ଭୋଟ ନ ଦେବାଟା ମହାପାପ ମୁଁ କହିବି। କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ ସେ ଗୋଟେ ଅଲଗା ଜିନିଷରେ ଥାଆନ୍ତି, ଗୋଟେ ଯେଉଁ ଗୋଷ୍ଠୀଗତ, ଆମେ ଦେବା, ଆମେ ଯିବା ଭୋଟ ଦେବା। ହୁଏତ ପରିବାର ଭିତରେ ବିଭେଦ ବି ଥାଇପାରେ, ବାପା ଜଣଙ୍କୁ ସପୋର୍ଟ କରୁଛି, ପୁଅ ଜଣଙ୍କୁ ସପୋର୍ଟ କରିପାରେ, କିନ୍ତୁ ନା ଆମେ ଭୋଟ ଦେବା, ଦେଖିବା କେମିତି ସେ ଅମକ ନ ଆସିବ କ୍ୟାଣ୍ଡିଡେଟଟା।
ଆଉ ଗୋଟେ ବିଶ୍ୱାସ ତାଙ୍କର, ଆଉ ଗୋଟେ ଆଶା ରହିଥାଏ କିଛି ଯଦି ସମସ୍ୟା ରହିଛି
ସମାଧାନ ହେବ। ବାସ୍, ଆମେ ଯଦି ଭୋଟ ନ ଦେବା ସେଇ କ୍ୟାଣ୍ଡିଡେଟକୁ, ଯେଉଁ କ୍ୟାଣ୍ଡିଡେଟକୁ ଆମେ ଭାବୁଛନ୍ତି ସେ ଆମର ବିକାଶ କରିବ ଏବଂ ଆମର ଉନ୍ନତି ହେବ ଅଞ୍ଚଳର, ତାହେଲେ ଆମେ ଯଦି ଭୋଟ ନ ଦେବା ସେ ଜିତିବ କେମିତି? ଏକଥା ବୁଝିଲେଣି ଗ୍ରାମାଞ୍ଚଳର ଲୋକେ, ଯେଉଁଟାକି ସହରାଞ୍ଚଳ ଲୋକ ବୁଝିବା ଦରକାର। କାରଣ ସହରାଞ୍ଚଳର ଏମିତି ନୁହେଁ ଯେ ବହୁତ କିଛି ବିକାଶ ହେଇଛି ଆଉ ବିକାଶ କିଛି କରିବାକୁ ନାହିଁ। କଂଗ୍ରିଗେସନ୍ ହେଉଛି, ପପୁଲେସନ୍ ବଢ଼ୁଛି, ଆସ୍ତେ ଆସ୍ତେ ସମସ୍ୟା ବଢ଼ୁଛି, ତେଣୁ ସେ ତାର ତ ନିରାକରଣ କରିବା ଦରକାର। ତେଣୁ ସେଇଭଳି ଗୋଟେ ପ୍ରାର୍ଥୀ ବାଛିବା ତ ଦରକାର। ତେଣୁ ଆମେ ଯଦି ଭୋଟ ନ ଦେବା ତାହେଲେ କେମିତି ହେବ? ଆଜିର ଯେଉଁ ଭୋଟିଂ ପରସେଣ୍ଟେଜ ଯେଉଁଭଳି ଆସିଛି ଟିକିଏ କମ୍ ଲାଗୁଛି। ଏଇଥିପାଇଁ କମ୍ ଲାଗୁଛି, ହୁଏତ ପାଗ ବର୍ତ୍ତମାନ ଭାରି ଟିକେ ଗରମ ପାଗ ଅଛି। ପ୍ରଥମ ପର୍ଯ୍ୟାୟ ଭୋଟିଂରେ ଆମର ପାଗଟା ଟିକେ ଭଲ ଥିଲା, ସକାଳୁ ସକାଳୁ ହଉ ବା ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ ଏତେ ଗରମ ନଥିଲା, ଟିକେ ବର୍ଷା ହେଇଯାଇଥିଲା। ଆଉ ଏବେ
ତ ସମୟ ଅନୁସାରେ ଆଉ ଟିକେ ଆଗକୁ ଜଣା ପଡ଼ିବ ନିହାତି। ଆମେ ଆମ ସହିତ ମଧ୍ୟ ସାର୍ ରହିଛନ୍ତି, ଲିଙ୍ଗରାଜ ମିଶ୍ର ରହିଛନ୍ତି ମଧ୍ୟ, ଏବଂ ଆଲୋଚନା କରିବା ଏ ସମ୍ପର୍କରେ।